ଛେଳି ମୁଣ୍ଡ।
ମେଣ୍ଢା ମୁଣ୍ଡ।
ନାଇଁ ନାଇଁ, ତୋ ମୁଣ୍ଡଟା ମାନିବାକୁ ପଡିବ।
ମୋ ମୁଣ୍ଡ କାହାକୁ ହୋଟେଲରେ ମାଗିଲେ କି ଏ ଲକି ଲକି।
କୋଉ ହୋଟେଲ? ତୋତେ?
ହଁ, ଲକିଟା ବାହାର ମାଗୁଛନ୍ତି ଆଜ୍ଞା।
କାହିଁକି?
ଛେଚରା କରିବା ପାଇଁ।
ତୋର ଏତେ ମସଲା ଅଛି ମୁଣ୍ଡରେ। ମୂର୍ଖ, ସିଏ ଯଦି ମୋ ନାନୀଟା, ତୁ କଣ ତୋର ପ୍ରଶ୍ନ?
ହଁ।
ଆର ଉତ୍ତର ମୁଁ କହିପାରିବିନି।
ହଁ।
ଉତ୍ତର ଏ ଗାଁରେ ଏଇଠି କିଏ କହିଲେ କହିପାରିବେ, କିନ୍ତୁ ମୁଁ ଜାଣିନି।
କହିବି ଆଜ୍ଞା। ହେଲେ ଆମ ମାଠିଆ ଭାଇର ପଚାରିବା।
ପଚାରେ।
ନହେଲେ ମୋ ସଙ୍ଗାତକୁ ପଚାରିବି। ସଙ୍ଗାତ ହେଇଛି, ସଙ୍ଗାତ, ମୋ ୱାଇଫ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ମୁଁ କହିପାରିବିନି, ତମେ କହ କଣ ହବ।
ଆଜ୍ଞା।
ତମେ ମାନେ ଚୁଡ଼କୁ ଗୁଡ଼।
ତାଙ୍କ ସବୁ ଫେଇଲି।
ଆମେ ସମସ୍ତେ ତୁ ଆଗ ପାସ୍ ରେ।
ଫେଇଲି। ପାସ୍ ଆଜ୍ଞା। ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର
ଇଏ
ଆଜ୍ଞା। ମୋ ଦେଖ ସେ ମୁହଁ କେଉଁ ବୁଲା ଓଡ଼ି ଆଜ୍ଞା, ହୋ ସେ ଭାଇ।
କିଏ ରେ?
ହୋ ହୋ।
କଣ କରୁଛନ୍ତି? ଆଙ୍ଗରେ ଅଛନ୍ତି ଯେ ନା ରେ? ଖରାକୁ କେମିତି ଖରା ହଉଛି।
ହଁ ଆଜ୍ଞା।
ସମସ୍ତେ ଆଙ୍ଗରେ ଅଛନ୍ତି ଯେ ମୁଁ ମଧ୍ୟ ଆଙ୍ଗ ଦଉଛି ନା, ମତେ ହୋ ଆଜ୍ଞା କହିବେନି।
କହିଦେବି ଆଜ୍ଞା।
ନା।
କହିଦେବି।
ହଁ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜୟ ହେବି। ଏ ଜୟ, ଏ ଜୟ, ଏ ଶଳା।
ଏ କିଏ?
ଆଜ୍ଞା।
କିଏ ହୋ କରେନି?
ସେ ରହିଲା ନାସ୍ତି ଆଜ୍ଞା, ଏ ତାଙ୍କ ଭିତରେ ମାଡ଼ ଲାଗିଗଲେ। ଆଉ ହୋ ଶଳା, ଏବେ କଣ ଅସୁବିଧା ହେଲା? ସେ କହିଲା ନା ତୁ କହିଲୁ? ଓହୋ ଶଳା, ଏବେ କଣ ନାହିଁ ମାଡ଼ ଲାଗିଗଲେ ତାଙ୍କ ଭିତରେ। ହେଲେ ଟିକେ ଡାକିଦେବା ଟିକେ।
ନାଇଁ ରେ, ତୋ ମାଇକିନା ତୁ ନିଜେ ଡାକିବୁ। କାହିଁକି?
ମୁଁ କାହିଁକି କହିଲା ଆଜ୍ଞା, ବୈଠମାନଙ୍କ କ୍ଷୁଦ୍ର ବଳ ମୋ ଗଳାରେ ଆଠ ନଳା ପଡ଼ିଯାଇଛି ଆଜ୍ଞା।
ଆରେ ଦେଖୁଛୁ, ପ୍ରୋଗ୍ରାମ ବନ୍ଦ ନାହିଁ।
ଆଜ୍ଞା।
ଆଉ କଣ ଗାଇବୁ ଯେ କଣ ଶୁଣିବା?
ଯାହାହେଲେ ଦି ତିନି ପଦ ଡାକିଦେବା ଆଜ୍ଞା।
ଡାକିଦେବା। କେମିତି ଡାକୁ, କୋଉ ସ୍ୱରରେ?
ଟିକେ ଡାଲମା ସ୍ୱରରେ ଡାକିବା।
ଦଣ୍ଡ ନାଚ ସ୍ୱରରେ।
ହଁ।
ଆଉ ତୁ ଚଢା ମାରି।
କାଇଁ ଦେଲୁ ଚଢା ବାଟା ଦଉନୁ ଲୋ।
ବାପରେ, ପିଲାଟା ଲୁଚାଇଲା ଦେଖା ଶିଖି ହଉଛି।
ଠିକ ହଉଛୁ।
ଡାକେ ଡାକେ, ତୋ ମାଗିନା ଡାକେ। ମାଇକିନା ସହ କଥାବାର୍ତ୍ତା ହେଲେ ହସି ହସି ଆଉ ମୋ ଆଖିଟା ବୁଜି ଯାଉଛୁ। ମୁଁ ଡାକିଲେ ଆସିବେ, ହସି ହସି ଡାକିଲେ ପଳେଇ ଆସିବେ।
ଡାକିଦେବା ଆଜ୍ଞା। ଏ ମିନୁ, ଚାଲିଆ ଚାଲିଆ ଚାଲିଆ।
ମା, ଅଇ ସୁଲକ୍ଷଣୀ ହେଇଥା, ବୁଝିଲୁ? ଅଇ ସୁଲକ୍ଷଣୀ ହେଇଥା, ମଥାରେ ସିନ୍ଦୁର ଦେଇଥା। ତ
ଏଟା କି ଆଶୀର୍ବାଦ ଆଜ୍ଞା?
ମୁଁ ତ ଭଲ କହୁଛି।
ନାଇଁ ଆଜ୍ଞା, ତମେ କିଛି ଭଲ କହୁନ ଆଜ୍ଞା।
ହଉନି ମୋର କହିବାଟା।
ତମର କିଛି ହଉନି ଆଜ୍ଞା।
ଆଉ କେମିତି ରେ?
ଓଇ ସୁଲକ୍ଷଣ ହେଇଥା, ତୋ ପାତାଳ ବାଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା। ସେ
ସିନ୍ଥିରେ, ସିନ୍ଥିରେ।
ସିନ୍ଥିରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା। ଏଟା ନା ଆଶୀର୍ବାଦ କହୁଛି, ଆହୁରି ଶୋଇପଡ଼ିବା।
ଏ ବଜେଇ ଦେବି ଓଢିଆ ନା।
ଯୋଉ ଖରା ହଉଛି, କୁଆଡେ ଶୋଇ ଆଜ୍ଞା?
ଏ ଭାଷା ଠିକ ନାହିଁ ଆଉ।
ତମର ଭାଷା ଠିକ ନାହିଁ ଆଉ।
ଏ ମାଏ, ସ୍ୱାମୀଟା କୁଆଡେ ପଳେଇଛି?
ହଁ, ଏ ସାନ୍ତେ, ଆମର ତାକୁ ଦେଖିଛ?
ଆମ୍ବର ଟାଙ୍କୁ।
ଆମ୍ବର ଟାଙ୍କୁ ନାହିଁ ଏ, ମୋ ପିଲାର ବାବା।
ଭଲରେ କହୁନୁ।
ପତି ହେ।
ପଟିରେ ଝିଅ କଥା।
ଏ ବା, ପଟି ନାହିଁ, ଅନ୍ଧା ନାହିଁ ଏ।
ଆଉ?
ସ୍ୱାମୀ।
ଜାମି।
ଜାମି ନାହିଁ ଏ।
ଆଉ କଣ କହୁଛୁ ନା?
ସ୍ୱାମୀ, ଶଗଡ଼ର କାମି।
ଶଗଡ଼ର କାମିଣ କୁଆଡେ ପଳେଇଛି?
ନାଇଁ ଏ।
ହଁ, କିଲୋ 15 ପେଲା ପେଲି କମ କର, ପକା ପାଟି ଲଗା ଦାନ୍ତ ମୋଡ଼ି ଦେବି।
କଣ ରେ?
କଣଟା ମୋଡ଼ି ଦେବି।
କାହିଁକି ତୋତେ?
ଖରା ଅଛି, ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଚିକେନ ପକୋଡ଼ା ଖାଇଲେ କି ଲାଗିବ ଯେ?
କିନ୍ତୁ ବାଜିବ ଯେ।
ବାଜିଲେ ଭଲ ଲାଗିବ।
ଭଲ ଲାଗୁଛି ନା?
ଏ ବାଜିଲେ କେତେ ଭଲ ଲାଗିବ ଖରା ଦିନ।
ଖରା କାକର ଲାଗୁଥିବ ଆଉ।
କାକର ଯୋଉ ଗରମ, ଖାଲି ଗଦା ଗଦା କରି ଗଦା ଗଦା କରି ବାହାରି ପଡିବ। ଏ ଯୋଉ ଗରମକୁ, ଏ ଗରମକୁ ଗଦା ଗଦା କରି ବାହାରି ପଡିବ।
କଣ ରେ?
ଝାଳ।
ବଜ ବଜ କହୁଛି ସବୁ କଥାରେ। ଏ ମାଏ, କଣ କହିଲୁ? କିଏ?
କଣ କହିଲି ବୋଲେ ସାଉକାରେ, ଆମର ତାଙ୍କେ ବୋଲେ ତମେ ଜାଣିପାରୁନ, ମୋ ଘଇତା।
ଗଲା ଘଇତାଟା ବୋଲି ମୁଁ ଡାଇରେକ୍ଟ କହିଦେବି?
ଆଉ?
ଇଆଡୁ ସିଆଡୁ ବୁଲେଇ ବଙ୍କେଇ କହିଲେ ମୁଁ କଣ ଜାଣିପାରୁଛି କି?
ତମେ ଜାଣିପାରିବନି।
ଘଇତାଟା କୁଆଡେ ପଳେଇଛି?
ହଁ ବା।
ତୋତେ ଆଉ କୋଉ ଜାଗା ମିଳିଲାନି, ବୁଲି ବୁଲି ଏ ରମଣୀ ସାହି ଆଛୁ ଘଇତା ଖୋଜିବାକୁ?
ଏଇଟା ଆମର ରେଗୁଲାର ସାଇଡା।
ହଁ, ରେଗୁଲାର କଣ ଡେଲି ଧାଇଁ ପଳାଉ କିଆ?
ଆଉ ଚାଲି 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 ବୁଲି ବୁଲି ଆଇଲି ନା, କେତେ ଖରା ହଉଛି, ବାଟରେ ଚାଲି ହଉନି।
ନାଲୋ।
ଗୋଡ ଟେକି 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 ଯାଇଛି।
ଏ ମା, ତୋ ଘଇତା ବୋଲେ ତାର ରୂପ, ବର୍ଣ୍ଣ, ଖୁଣ, ଗୁଣ, ମୁଣ କିପରି କହିଲୁ?
ହये ସାଉକାରେ, ତା ରୂପ, ବର୍ଣ୍ଣ, ଗୁଣ, ଖୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ବା।
ହଁ। କିଏ ବୁଢା, ତୁ ଲାଜ କରୁଛୁ?
ଏ ମା, 20 ବର୍ଷ ହେଲାଣି ଲାଜ କରୁଛି ବା, ଆହୁରି ଆହୁରି କରିବି।
ହ୍ୟାଲୋ, ବର୍ଷେ, 2 ବର୍ଷ ନା 6 ମାସ?
20 ବର୍ଷ ଲାଜ କରୁଛି।
ଏ ଆହୁରି ଲାଜ?
ଆହୁରି ଲାଜ, ଆହୁରି ଆଗକୁ ହବ, ଆହୁରି କେତେ ଲାଜ।
କେତେ ଓଢଣା ତୋର।
ଏ ମା, କେତେ ଲାଜ ଲାଗୁଛି। ମୋ ଘଇତା ମତେ କହିଛି ଆଗରୁ ଆଉ।
କଣ?
ଯାହା କରିବୁ କାଢୁନୁ ଟେକିରି। ଲାଜ କଲା ଭଳିଆ ବାଟଟା ହାତେ ମାପି ଚାଖେଡେ ଚାଲିବୁ, ଇଆଡେ ସିଆଡେ ଅନବୁ, ପାର୍ବତୀ ଫଟେଇ ଦେବି।
ତୋ ସ୍ୱାମୀ କହିଛି?
କହିଛି ନା, ସେଥିପାଇଁ ମୁଁ ଡର ଭୟରେ ଟିକେ
କହିଛି ନା ତୋ ଘଇତା ତୋତେ।
ବୋଲିଛି, ବୋଲିଛି।
ତୋ ଘଇତା କହିଛି ନା ତୋତେ?
ହଁ, ବୋଲିଛି ରେ, ବେଲିଛି ନା। ଏ ମା, ଏ, ତଥାପି ତାର ରୂପଟା କହନ୍ତି।
ହେଲେ କହିବି।
ହଁ।
ଚାରି ବାଜି ବାଲି ଗୋରାଟିଏ, କେନ୍ଦୁ କାଠ ପରି ତରାଟିଏ, ଉଚ୍ଚ କଲେ ତାଳ ଗଛର ଅଧେ, ଚିକନ ପରିବା ପଣିସ ଭଳିଆ, ତା ମୁଣ୍ଡ ହଉଛି ହଣ୍ଡା ପରି, କାନ ହଉଛି କୁଲା ପରି, ଆଖି ଯାକ ହଉଛି ତାଟିଆ ଗିନା ପରି, ନାକଟା ହଉଛି ଲଙ୍ଗଳ କଣ୍ଟି ଭଳିଆ, ତା ଜିଭଟା ହଉଛି ଶାବଳ ପରି ଯିବ।
ଏମିତି? କେଡେ ବଡ ଲମ୍ବା ଲୋ?
କେତେ ଲମ୍ବା ଆଉ।
ସେଟା ମନୁଷ୍ୟ ନା ପଶୁ ଲୋ?
ଏଇଟା ପଶୁ କି ମଣିଷ ତାକୁ ଦେଖିଲି ତମେ ଜାଣିବ।
ହରେ ଚଣ୍ଡାଳ!
ହଇରେ ହଣ୍ଡାଳ! କାଢିବି ଆଜ୍ଞା?
ତୋତେ କହିଲି ନା ତୋର ଭାଷା ଠିକ କରି କହ ବୋଲି।
କାଢିବି ଆଜ୍ଞା?
ଏ ତୋ ଜିଭଟା କେଡେ?
ତଳେ ଘୋଷାଡ଼ି ଯାଇ କାଢି ଆଜ୍ଞା।
ବାଙ୍ଗିଲା ମତେ ଘୋଷାଡ଼ି ତ ତଳେ।
କିଏ କହିଲା? ଆଣ୍ଠୁ ମୋର ଛିଡ଼ିଲା ଯାଇ କାଢି ଆଜ୍ଞା, ଦେଖୁନ।
କାଇଁ ଦେଖିଆ।
କାଲି ଆଜ୍ଞା।
ହଁ। ବାନ୍ତି କରିଦେଲେ।
ଏ ଖରାକୁ କାଢି ପାରିବି ଆଜ୍ଞା?
କାହିଁକି?
ସେଟା ନହେଲେ ନହଉ, କାଢିବିନି ଆଜ୍ଞା, ଭିତରେ ମାରିଦେଇ। କିଏ କାଢି ଏ ଖରାରେ? କା ଗାଡ଼ିଟା
ଏଇ, ବା, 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 ବା।
ହଉନି ରେ ଆଜ୍ଞା।
ଆରେ ତୋତେ କହୁଛି ବସରେ। ହଁ, ଜବ ଜବ କହୁଛି। ଏ ମା, ଏ ଏମିତି ଲୋକଟା?
ହଁ ଏ ସାହୁକାରେ।
ଆଉ ଟିକେ ମାଲ ପାଣି ପିଉଛି ନା?
ମାଲ କଥା କହୁଛ? ବଜାରକୁ ଗଲେ କେତେ ବଡ କେତେ ମାଲ ଆଣିବେ।
ବାରିପଡା ରହିଚଳା ନା, 24 ଘଣ୍ଟା ଖାଲି ପାଟିରେ ପୁରେଇକି ରହିଥାଉଛି।
ଏତେ ଲମ୍ବା ଜିଭଟା?
ହଁ, ଲମ୍ବା ଜିଭଟା।
ନା ମଦ ବୋତଲ?
ବୋତଲଟା ବା।
ଏ ଭାଇ, 24 ଘଣ୍ଟା କାହିଁ କହୁଥିଲ?
ଆଉ
ଘଣ୍ଟାଟା ମୋ ସହିତ ପରିବେଷଣ କଲା ଯେ ମୁଁ ଜାଣିଗଲି କେମିତି ଆସେ ଅଣ୍ଟାଟା।
ଜାଣିଛ ନା ଆଜ୍ଞା, ଆସୁ ଆସୁ ତ ଜାଣିଛ ନା।
ଜାଣିଛି। ଏ ମାଏ, ତୁ ଯୋଉ ପ୍ରକାର ଲୋକଟା କହିଲୁ, ଏଠି ଆସିଥିଲା ନା?
ଓ। କୁଆଡେ ଗଲା?
ମଦ ପୋଟଳ ପିଇଦେଲା, ବୁଲି ବୁଲି ଏଠିକି ପଳେଇ ଆସିଲା। ଏ ଜାଗାରେ ମୋ ସହିତ କେତେ ସମୟ ଜାଣିବା ଖାଲି ବିଜି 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 busy ହେଲା। ଲାଷ୍ଟ ମତେ କହିଲା, ଆଜ୍ଞା ଝାଡ଼ା ଯିବି ବନ୍ଧଟାକୁ ପଡେ କଟା ବନ୍ଧ। ଆରେ ଏ ଶୁଣେ ଶୁଣେ, ପୋଖରୀ ମତେ ପଚାରିଲା, ହେଲେ ମୁଁ ଏପଟେ ଦେଖିଥିଲି, ଏପଟେ ଆଗା ଧାଇଁଲା, ତୁ ଯା ଧରି ଆସିବୁ।
ସାନ୍ତେ, ଦେଖୁଛ ଏତେ ବଡ ଖରା ହଉଛି,
ଜୋର କରୁଛୁ, ଧୀରେ କହିବାକୁ ପଡୁଛ।
ଚାଲି ହଉନି। ସେ ବନ୍ଧ ମୁଁ କୋଉଠି ତ ଦେଖିନି ଏ ଗାଁରେ, ମାତ୍ର ଅଛି ଆଇଲା ବେଳକୁ ସିଆଡୁ ନେଳିଆ ବନ୍ଧଟା ଅଛି।
ହ୍ୟାଲୋ, ସେପଟେ ଗଲା କି ତ ଧାଇଁଲା।
ଧାଇଁଲା?
ଧାଇଁଲା।
ହେଲେ ମୁଁ କଣ କରିବି, ଯିବି?
ତୁ ଯା ହେଲେ ଧରି ଆସିବୁ, ଯା।
ମୁଁ ଯାଇପାରିବି, ସେ ଘଇତା ନହେଲେ ନ ହଉ।
ହେଲେ ମାଏ,
ମୁଁ ଖରାରେ ଯାଇପାରିବି।
ଏ ସ୍ୱାମୀ, ହଁ ହଁ, ଏ ସ୍ୱାମୀ ପ୍ରତି ତ ଭକ୍ତି ଅଛି, ହୃଦୟରେ ତୋର ସ୍ୱାମୀର ସ୍ଥାନ ରଖିଛୁ, କହିଲେ ଚିହ୍ନି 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 ଏପଟା ଯିବୁ ଯା।
ଚିହ୍ନି ଚିହ୍ନି ଯିବି ଯେ, ଗଲେ ଚିହ୍ନି ପାରିବି ନା?
ଆଜେ କଣ ଚିହ୍ନି ପାରୁନୁ?
ନାଇଁ।
ବିବାହ କେତେ ବର୍ଷ ହେଲା?
କେତେ ବର୍ଷ ହବ, ବଡ ନହେଲେ 20 ବର୍ଷ ହେଲାଣି। ଆଉ ମତେ କେତେ ହବ, ବଡ ନହେଲେ 16 କି 17 ହବ।
ଆଉ ତୋତେ?
ଆଉ ମୋ ଘଇତାକୁ ସବୁ 10-12 ହବ।
ଆଉ ତୋ ଘଇତାକୁ?
ଆଉ
ହଁ,
ତା ଘଇତା କ୍ଷୀର ଖାଉଛି, ଷଣ୍ଢ କ୍ଷୀର, 10-12 ବର୍ଷ ହେଲାଣି।
ସେ ଟିକେ ମୁହଁରେ ସବୁ ମୁଡି ହେଲାଣି ରେ।
ଆଉ କିଛି ନାହିଁ ବିଷୟ ବସି ଆଜ୍ଞା, ନଟି ବୁଲି ସବୁ ଥିଲା କିସ କରିବା ଆଜ୍ଞା। ଶିବରାତ୍ରି 8 ଦିନ 10 ଦିନ।
ଶିବି ନାହିଁ ରେ, ଶିବରାତ୍ର।
ହଁ, ସେଇଟା ଆଜ୍ଞା, 8 ଦିନ 10 ଦିନ ଥିଲା ଯେ ଆଜି ପର୍ଯ୍ୟନ୍ତ ନାଟ। ଏଇ ଦୁଆରେ ଦିନ ନାଟ ଭାଙ୍ଗିଲେ ରାତି ନାଟ ଯିବ ଛତରପୁର, ସେଇଟା ଭିତରେ ଗଲେ କରିବା ନାଚ କରିବା।
ନାଚ। ନା ରେ, ତୁ କହିବା ତ ଦୁର୍ବଳ ହେଇଗଲୁ। ଏ ମାଏ, ଏଇଟା ବି କିଏ ବିଜି ତୁ କଥା ଜାଣିପାରୁନି। ଗୋଟେ କାମ କରେ।
କଣ?
ବିବାହ ହେଲା 20 ବର୍ଷ, ତୋତେ ହେଲା 16 ବର୍ଷ, ଆଉ ତୋ ଅଣ୍ଡାକୁ 10 ବର୍ଷ।
16 ବର୍ଷ, 10 ବର୍ଷ।
ଏମିତି ତତେ କିଏ ଜୁଟେଇଲା ରେ ଜିନିଷ?
ମୁଁ ତ ନାଇଁ କରୁଥିଲି ହେ ସାନ୍ତେ।
କେମିତି ବାହାରିଲୁ?
କେମିତି ହେଲା ବୋଲେ ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ତାକୁ କିଏ ଦେଉନଥିଲା, ଆକୁ କିଏ
ନାଇଁ ନାଇଁ, ଏଇଟା ଅସମ୍ଭବ କଥା। ତାକୁ କିଏ ନ ଦେଇପାରେ, ମାତ୍ର ତୋତେ ନେବା ପାଇଁ ଲୋକ ଅଛନ୍ତି।
ଦେଉନଥିଲା, ଆକୁ କିଏ ଦେଉନଥିଲା।
ଏ ନେଉନଥିଲା। ହଁ।
ସେଇଟା।
ବାহ।
ସେଇଟା।
ବସେ ନା ବସରେ। ହଁ, ଏ ନା ଏ ତାକୁ ଚିହ୍ନି ପାରୁନୁ କିଲୋ?
ଚିହ୍ନି ପାରୁନି ହେ ସାନ୍ତେ।
ଏ ବାର ଯୋଉ 20 ବର୍ଷ ହେଲା ବାହାରିଲୁ, ଏ 20 ବର୍ଷ ଭିତରେ ତାକୁ ଦେଖିନୁ?
ଏ ମା, ସବୁ ଗୋଟେ ଦିନ ଆଗ ଦେଖିଛି ଆଉ।
ରହରେ ତୁ ବସରେ। ଏ ମାଏ, 20 ବର୍ଷ ଭିତରେ ସବୁ ଗୋଟେ ଦିନ ଦେଖିଛୁ?
ଗୋଟେ ଦିନ ଏ ସାନ୍ତେ।
କୋଉ ଦିନ?
ଏ ବାହା ହେଲା ଦିନ କବାଟ କଣେ ରହିକିରି ଟିକେ ଆଳୁ ଥରେ ଦେଖିଥିଲି।
ଆଉ ବରକତକ ଦିନ ସେ କୁଆଡେ ଯିବାର?
ସୁରଥ।
ସୁରଟ କଣ କରିବାର?
ଛଞ୍ଚାର।
ଛଞ୍ଚା ଚଲୁଥିବ ନା, ନହେଲେ ଛଞ୍ଚା ମାଷ୍ଟର ଥିବ।
ଛଞ୍ଚଉଛି ତ ଆଉ।
କୋଉଠି ରହୁଛି?
ଅମରି ନଟାରେ।
କେତେ ନଟାର?
ଅମରି ନଟାରେ।
ଅମରି ନଟା ନାହିଁ, ତରକାରୀ ନଟା ନାହିଁ। ଆରେ ପାପିଷ୍ଟ, କୋଉଠି ରହିବାର ରେ?
ଆମ ନଟାରେ ମୋ ମାଇକ ଦେଇଲା ପରା।
ନାଇଁ ଏ ସାନ୍ତେ, ସେଦିନ ମୋ ଘଇତା ଫୋନରେ କହିଲା।
ଏ ତୋ ଘଇତା ସେଦିନ ବେଇଲା।
ଆରେ ତୋତେ ଟିକେ ପଚାରୁଛି ଯେ।
କହିଲା ଆଜ୍ଞା। କାଶ କହିଲେ ଆଜ୍ଞା।
ଆରେ ବାବୁ, କିଏ କିଏ?
ରାଜୁ, ଇଏ ରାଜୁ ସେଇଟା।
ଆଜ୍ଞା, ସେ ଯୋଉଠି ଦେଖିଲେ ଦଉନ ପଇସା, ଲାଜ ଶିଖେଇଛି ଆଜ୍ଞା।
ତମର ସବୁ ସମ୍ପର୍କ ଅଛି ରେ? ଏ ଭାଇ,
ଓ।
12 ବର୍ଷ ଭିତରେ ସବୁ, 20 ବର୍ଷ ଭିତରେ ସବୁ ଗୋଟେ ଥର ଦେଖିଛୁ।
ହଁ।
ଚିନି ଚିନି ଆଗା ଯା ଯାହେଲେ ଭାଇ ପରା ଗଲା ଯାଲୋ।
ହେଲେ ଯିବି।
ଯା।
ହଉ, ଯଦି ଆସିବ ବୋଲେ ବାନ୍ଧି ରଖିଦବ।
ଆଉ ଛାଡ଼ିକି ଯା।
ଯିବି, ଯାଉଛି।
ଯା।
ମୋର ମାଧିଆର ବାପା କେଣେ ଗଲା, ମୋର ରଙ୍ଗିଆର ବାପା କେଣେ ଗଲା। ସକାଳୁ ଉଠିଲେ ବାସିଲେ ସକାଳୁ ଉଠିଲେ ବାସିଲେ ଚାରିପଟେ ସେ ଚାଲିଗଲା, ମୋର ମାଧିଆର ବାପା କେଣେ ଗଲା। କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗତରେ ସେବା ଚକଟା। ସକଲି ସକୟା ଫୁଲ ବଢ଼ିଲାଇ, ଚିକୁଡ଼ି ସକୟା ଫୁଲ ବଢ଼ିଲାଇ, ଖାଇବାକୁ ସେ ତ ହଟା ଗଲା, ମୋର ମାଧିଆର ବାପା କେଣେ ଗଲା। ହଇକେ ସାଉକରେ।
କଣ ହେଲା ମା?
ତମ କଥା ଶୁଣିଗଲି, ଏ ରମଣୀ ସାଇଡଟା ଯାକ ବୁଲି ବୁଲି ଗଲି ବା, କାଇଁ କୋଉଠି ଦେଖିପାରିଲିନି।
କୋପଡ଼େ ଗଲୁ?
ଇ ମା, କୋପଡ଼େ ମତେ କହୁଛ କିଆ? ଏଇଠି କୋପଟେ କୋ ଗଳି କୋ ରାସ୍ତା? ହଁ, ଏଇଠି ସେପଟେ ଗଲି।
ସବୁ ତତେ ଜଣା।
ସବୁ ଜଣା ହେ, ମାନେ କୋଉଠି କେମିତି ସେ ସାଇଡ ଛାଡ଼ିଦବ ବୋଲେ ହଜିଯିବି।
ଆସିଲୁ କୋପଡ଼େ?
ଆସିଲି କୋପଡ଼େ କୋପଡ଼େ, ଏମିତି ବୁଲି ବୁଲି ଏ ରାସ୍ତାରେ ଆଇଲି।
ଦେଖିପାରିଲୁନି?
ନା।
ନହେଲେ ବଡୁ ଦେଖୁନ, ତୁ ତ କଥାବାର୍ତ୍ତାରେ ଖାଲି ରାଗୁଛୁ, ଯୋଉଟା ଖାଲି ଇଆଡୁ ସିଆଡୁ କହୁଛୁ।
ମୁଁ ଟିକେ ରାଗିଟା, ବେଶୀ କଞ୍ଚା ଲଙ୍କା ଖାଇ ଯାଉଛି।
ଗୋଟେ କାମ କଲୁ।
ଆଁ?
ସ୍ୱାମୀଙ୍କୁ ହୃଦୟରେ ଭାବନା କରି କରି ତୋ ମନରେ ନିଆଁ ଲାଗି ଯାଇଛି ଲୋ।
ସେ କଥା କହିବି ବୋଲେ ଆଜ୍ଞା କେତେ
ମୂର୍ଖ, ହାତରେ ହାତରେ ଦେ। ଆଁ? ଜାଣୁଛୁ ସିଆଡ଼େ କୁଆଡ଼େ?
ହେଲେ ସାତେ ଯିବି।
ହଁ। ଯା।
ହଉ, ତମେ ଯଦି କହୁଛ ବୋଲେ ମୁଁ ମନେ
ଯୋଗାଡ଼ି ରଖିଯା ବାବୁ ଆସିକା ଫୁଟି, ସଜାଡ଼ି ରଖିଯା ବାବୁ ଗିଲାସ ଗୋଟେ, ମତେ ଦେଖି ଡାକିଲାଣି ଆରେ ଆରେ ଆରେ, ମତେ ଝିଅର ଡାକୁଛି ରାମ ଡାକୁଛି ଆରେ ଆରେ ଆରେ, ମତେ ମାହୁଲି ଡାକୁଛି। ମାହୁଲି ମାଟି ଯୋଗାଡ଼ି ରଖିତା ବାବୁ ଆସିକା ଫୁଟି, ସଜାଡ଼ି ରଖିତା ବାବୁ ଗିଲାସ ଗୋଟି।
କେମିତି ହଉଛି ଦେଖିଲ।
ଆସିକା ଫୁଟି ଜୀବନ ମାଟି, କମ ପଇସା ପ୍ରବଳ ନିଶା, ଟଙ୍କା 15 ଯିବ ହବ ଅନ୍ଧାର।
ହଗିବ କୋଉଠି? ଆରେ, କଣ ଗୋଟା ପିଲା ହଉଛି ସେ ବସିକି କଣ ହଉଛି ରେ? ଏ ମା, ମଦ ପିଇଲେ ପଦ ବାହାରୁଛି।
ସେ କଥା କହୁଛ କି ଆଜ୍ଞା?
ହେଁ?
ମଦ ପିଇଲେ ପଦ ବାହାରୁଛି କଣ? ବାହାରୁଛି ସତ, କିନ୍ତୁ ମଦ ପିଇଲେ କଣ ଜାଣୁନାହାନ୍ତି?
ଜାଣୁଛନ୍ତି ତ?
ମା ଭଉଣୀ, ନିଜର ବାପା ମା ଝିଅକୁ ସବୁ ଜାଣୁଛନ୍ତି। ଜାଣି ଶୁଣି ଅଭିନୟ କରୁଛନ୍ତି।
ଏଇଟା ଶିଖିବ।
ହଁ।
ଜନମିଥିଲି ମୁଁ କିଆ ବୁଦା ମୂଳେ, ମରାତିକି ଢେଙ୍କି ଚାଳେ, ମରିବା ବେଳକୁ କାଳିଆ କୁକୁର ମୁତୁଥିବା ମୋ ପାଟିରେ।
ଆଜ୍ଞା, ଖରା ହଉଛି, ମଦ ଗଞ୍ଜେଇ ପିଇଲେ କଣ ହବ? ଏ ଦିନେ ଯା ମିଶେଇଲେ।
ମୁଣ୍ଡଟା କାମ ଦଉନି, ମନ ଇଚ୍ଛା ଗୀତ ବୋଲୁଛି, ମନ ଇଚ୍ଛା କଥାବାର୍ତ୍ତା କରୁଛି।
ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା, ସବୁଠୁ ବଢିଆ ବୋପନ ଫଡ଼ିଆ, ସବୁଠୁ ବଢିଆ ବୋପନ ଫଡ଼ିଆ, ହାତୀ ଘୋଡ଼ା କିଣି ରଖିଥା। ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ଝିଅଟା ଗାଳି କରୁଛି କି ରେ?
ଓ ମାଇପକୁ କଣ ଗାଳି କରିଛି ଆଜ୍ଞା?
ଗାଳି ତ କଲୁ ଆଉ।
ଆ ବୋପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା। ଆ ବୋପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା। ସେଥିପାଇଁ ଆକୁ କହିଲୁ ଗୁଡ଼ି ସିମେଣ୍ଟ ହରା ପିଲା। ଏ ବେଶୀ ଛୁଞ୍ଚି ମାଇପ, ବେଶୀ ପାଟି କରନା। ପଇସା ନେବୁ, ମଦ ଦେବୁ। ବେଶୀ ପାଟି କରିବୁ, ଝିଅର ଭଡ଼ା କରିଦେବି। ମତେ ଚିହ୍ନିଛୁ ନା? ଘୋଡ଼ା ସିଂ ମହାପାତ୍ର ଏମବିବିଏସ୍। ଧାଇଁଲେ ଗୋଡ଼େଇବେ, ଗୋଡ଼େଇଲେ ଧାଇଁବି।
ନିଜେ ସବୁ କହିଦଉଛି।
ଆଜ୍ଞା, ଦେଖିଲ, ସେ କହିଲା ପରା, ମତେ ଚିହ୍ନିଛୁ ନା, ମେତେ ଚିହ୍ନିଛୁ ନା?
ଚିହ୍ନିଛୁ ନା? ଘୋଡ଼ା ସିଂ ମହାପାତ୍ର ଏମବିବିଏସ୍।
ଧାଇଁଲେ
ଧାଇଁଲେ ଗୋଡ଼େଇବେ, ଗୋଡ଼େଇଲେ ଧାଇଁବେ।
ମାଡ଼ଗୋଳ ଲାଗୁଛି ଆଜ୍ଞା ଧୁମ। ଆମେ ଘଇତା ପାଇବୁ ଗୋଡ଼ ତଳେ ହେଇକି ଏକ ଦିନ ପ୍ୟାର, ଏକ ଦିନ ଝଗଡ଼ା।
ରୋଡରେ?
ରୋଡରେ ଲାଗିଥାଉଛୁ ଆଉ ଖାଲି ଖାଲିରେ କିଛି ନ ହେଇକିରି, ଭାତ ନ ଖାଇକି ଆମେ ତ ଚୁଡ଼ା ଚେନି ଖାଇକିରି ଲାଗିଥାଉଛୁ।
ଚୁଡ଼ା ଖାଇକି ଆମେ ନାଗିଥାଉଛୁ।
ମାଡ଼ଗୋଳ ଫଟେଇକିରି ମାଡ଼ଗୋଳ ଲାଗୁଛୁ। ଘୋଡ଼ା ସିଂ ମହାପାତ୍ରଟା ଯାଉଛି ଗଲା ଆଉ।
ମାରେ।
ଓ।
ମାଡଳ ମଣ୍ଡଳ କଥା ନାଇଁ ଲୋ।
ଆ?
ଆଉ ଦେଖିଲେ ଯିଏ ଡରି ଯାଉଛି, କାରଣ ମନୁଷ୍ୟ ଇଏ ଯେ।
ଆଉ
ନିଶା ଖାଇଛି।